ଜଟଣୀର ସର୍ବପୁରାତନ ଅନୁଷ୍ଠାନ ଉତ୍ତରାୟଣୀ କ୍ଲବ ପକ୍ଷରୁ ବିଶ୍ୱ ପଖାଳ ଦିବସ ପାଳିତ ହୋଇଛି। ଓଡ଼ିଆଙ୍କ ପ୍ରିୟ ପଖାଳକୁ ମନେ ପକାଇ ସମାଜର ବିଭିନ୍ନ ବର୍ଗର ଲୋକେ ମାଟି ପାତ୍ର ଆଉ କଦଳୀ ପାତ୍ରରେ ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ସହିତ ପଖାଳ ଖାଇଛନ୍ତି। ଦହି ପଖାଳ, ଛୁଙ୍କ ପଖାଳ, ଅଦା ପଖାଳ, ପୁଦିନା ପଖାଳ, ସାଦା ପଖାଳ, ଶାଗ ଭଜା, ପଣସ ପିଠଉ, ସଜନା ଛୁଇଁ ଭଜା, ଆଳୁ ଭର୍ତ୍ତା, ପୋଡ଼ା ବାଇଗଣ ଭର୍ତ୍ତା, ପିଆଜ, କଞ୍ଚା ଲଙ୍କା ସହିତ ବହୁ ଆନନ୍ଦରେ ପଖାଳ ଦିବସ ପାଳନ କରାଯାଇଥିଲା।
ମୁଁ ତ ପଖାଳ ଖାଉଛି, ଆପଣମାନେ ବି ଖାଆନ୍ତୁ। ପଖାଳ ଖାଇଲେ ବହୁତ ଏନର୍ଜି ଆସିବ, ଶକ୍ତି ମିଳିବ, ତାପରେ ଭଲ ପାଠ ପଢ଼ିବ, ଭଲ ମନ ରହିବ।
ହ୍ୟାଲୋ, ହଁ ଲେ, କ'ଣ ହେଲା? ମୁଁ ତ ଡେଲି ପଖାଳ ଖାଉଛି, ହେଲେ ମୋତେ ଖାଲି ନିଦ ଲାଗୁଛି।
ଆରେ, ପଖାଳ ଖାଇ ପରିଶ୍ରମ କରିବାକୁ ପଡ଼ିବ ନା, ଆଉ ଶୋଇପଡ଼ିଲେ କ'ଣ ହବ?
ସମସ୍ତେ ପଖାଳ ଖାଆନ୍ତୁ। ଆମ ଇତିହାସର କଥା, ଆମ ପରମ୍ପରାର ଖାଦ୍ୟ ପଖାଳ ଘରେ ଘରେ ସମସ୍ତେ ଖାଉଛେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଉଛେ ଆଉ ଖାଉଥିବା ମଧ୍ୟ।
ଉତ୍ତରାୟଣୀ କ୍ଲବ ଜଟଣୀ ତରଫରୁ ଆଜି ଯେଉଁ ବିଶ୍ୱ ପଖାଳ ଦିବସର ଆୟୋଜନ କରାଯାଇଛି, ତା ଭିତରେ ଆମେ ଜଣେ ଭାଗ ନେଇକି ବିଶ୍ୱ ପଖାଳ ଦିବସରେ ଆୟୋଜକ ଭାବରେ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ଏବଂ ଆମେ ଓଡ଼ିଆ, ଆମେ ଆମ ଖାଦ୍ୟ ବଢ଼ିଆ। ଏ ଯେଉଁ ପଖାଳ କଂସା ମାଂସ ମଟନ୍ କଷାକୁ ପଛରେ ପକାଇ ଦେଇ ଆଜି ଆଗକୁ ପଳେଇ ଆସିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମର ଓଡ଼ିଆ ଭାଇମାନେ ଅଛନ୍ତି ସେମାନେ ସବୁ ଜାଗାରେ ଏମିତି ଆୟୋଜନ କରନ୍ତୁ। ଯେଉଁମାନେ ନନ୍ ଓଡ଼ିଆ ଅଛନ୍ତି, ଯେଉଁମାନେ ପଖାଳ ଖାଇନାହାନ୍ତି, ତାଙ୍କୁ ପଖାଳର ସ୍ୱାଦ ଦେଇ ପଖାଳର ନିଶାଗ୍ରସ୍ତ କରିଦିଅନ୍ତୁ।